ଧରାବତାରଣ କରିବେ ବିଘ୍ନ ବିନାଶକ। ରାଜଧାନୀ ଭୁବନେଶ୍ବରରେ ଶୋଭା ପାଇଲାଣି ରାଜ୍ୟ ଓ ଜାତୀୟସ୍ତରର ଥିମ୍ ତୋରଣ। ଜମିବ ଗଣେଶ ପୂଜା, ଲୋକେ ଉଠାଇବେ ମଜା। ଆସନ୍ତୁ ବୁଲିବା ଭୁବନେଶ୍ବରରେ ହେଉଥିବା ସୁନ୍ଦର ସୁସଜ୍ଜିତ ତୋରଣ। ଭୁବନେଶ୍ୱର ସିଜୁଆ ଗାଁର ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରାମାୟଣର ସୀତା ହରଣ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ତୋରଣ। ତୋରଣ ଭିତରକୁ ପ୍ରବେଶ କରିବା ମାତ୍ରେ ଆପଣ ଦେଖିବେ ସୀତାହରଣର ସମ୍ପୂର୍ଣ୍ଣ କାହାଣୀ, ତାହା ବି ଚିତ୍ର ମାଧ୍ୟମରେ। ଭଗବାନ ରାମ, ଲକ୍ଷ୍ମଣ, ମାତା ସୀତାଙ୍କ କଥୋପକଥନ, ପୁଷ୍ପକ ବିମାନରେ ମାତା ସୀତାଙ୍କୁ ରାବଣ ଚୋରି କରିବାର ଏମିତି ରୋଚକ କଥା ଯାହା ଆମେ ରାମାୟଣରେ ଦେଖିଛେ, ତାକୁ ଚିତ୍ର ମାଧ୍ୟମରେ ବେଶ୍ ଭଲ ଭାବରେ ତିଆରି କରିଛନ୍ତି କାରିଗର। ସେପଟେ ମଣ୍ଡପରେ ଶୋଭା ପାଉଛନ୍ତି 14 ଫୁଟ ଉଚ୍ଚର ପ୍ରଭୁ ଗଜାନନ।
ଆମର ପାଖାପାଖି ଏଠି କ୍ଲବରେ 150 ମେମ୍ବର। ଆମେ ସମସ୍ତେ 3 ମନ୍ଥ ପୂର୍ବରୁ ମିଟିଂ କରିକି କନସେପ୍ଟଟା ବାଛିଥିଲୁ। ତାପରେ ଆମେ କାଲକାଟା ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ଯେଉଁ କାରିଗରଙ୍କ ସହିତ। ସେମାନେ ଆସିକି ଆମ ସହିତ ଯୋଗାଯୋଗ କଲେ, ଫାଇନାଲ ହେଲା। ଅଲରେଡ଼ି 2 ମନ୍ଥ ହେଲା 60-70 ତାଙ୍କର ଆର୍ଟିଷ୍ଟ ଆସିକି କାମ କରୁଛନ୍ତି। ନାରୀ ପାଇଁ ଗୋଟେ ଯେମିତି ଲୋକମାନେ ସବୁ ରାବଣ ସାଜି ଯାହା ଯେମିତି ହେଉଛି, ଗୋଟେ ସମାଜ ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଏଇଟା ପ୍ରୟାସ କରୁଛୁ।
ବିଘ୍ନହର୍ତ୍ତା ଦୁଃଖହର୍ତ୍ତାଙ୍କ ଆବାହନ ପାଇଁ ବେଶ୍ ଚଳଚଞ୍ଚଳ ରାଜଧାନୀ। ବିଭିନ୍ନ ପୂଜା କମିଟି ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ନଜର ପକାନ୍ତୁ ଏହି ଦୃଶ୍ୟକୁ। କାମ ପ୍ରାୟ ଶେଷ ପର୍ଯ୍ୟାୟରେ। କେଦାରନାଥ ଥିମ୍ରେ ଏହି ତୋରଣ ଏଥର ତିଆରି କରିଛନ୍ତି ଡୁମଡୁମା ପୂଜା କମିଟି। ଦୀର୍ଘ 15 ବର୍ଷ ଧରି ଭଗବାନ ଗଣେଶଙ୍କ ଆରାଧନା ଗାଁ ଲୋକେ ମିଶି କରନ୍ତି। ରଙ୍ଗ ଫୋମ୍ ସହ ସୁନ୍ଦର ପରିବେଶର ଛାପ ଛାଡ଼ିବାକୁ ଚେଷ୍ଟା କରିଛନ୍ତି କାରିଗର।
ଆମେ 15 ବର୍ଷ ହେଲା ପୂଜା କଲୁଣି। ଆମର ଏଥର କେଦାରନାଥ ଥିମ୍ଟା କରିଛୁ। ଚିନ୍ତା କଲୁ ଯେ ଟିକେ ଗୋଟେ ଅଲଗା ଡିଫରେଣ୍ଟ କରିବା ପାଇଁ, ତେଣୁ ଏଥର କେଦାରନାଥ ଥିମ୍ଟା ଆମେ ଚିନ୍ତା କରି କରିଛୁ ଆଜ୍ଞା।
ଯେତେ ବର୍ଷା ତୋଫାନ ହେଲେ ପିଲା କେହି ପଛଘୁଞ୍ଚା ନାହିଁ, ପୂଜା ହେବାଟା ହବ। ପିଲାଙ୍କର ଏତେ ଶକ୍ତି ମନରେ ଅଛି। ଏ ବର୍ଷ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଆମ ଛୋଟ ଛୋଟ ଭାଇମାନେ ଆମର ସହଯୋଗ କରୁଛନ୍ତି, ଆମେ ବହୁତ ଖୁସି।
ମୋତେ ଗୋଟେ କେଦାରନାଥ ଥିମ୍ ଦେଇଥିଲେ, ତାର ଗୋଟେ ପ୍ରପରଲି ଡ୍ରଇଂ ଆଗ କଲି ଯେ ଏଇ ମାପଚୁପରେ ହେବ। ତାପରେ କାଲକାଟାରୁ ବି ଏଇ ଯେଉଁ ଆମର କାର୍ପେଣ୍ଟର ସବୁ ଡକା ହେଲା। ତାପରେ ଆମର ଆର୍ଟିଷ୍ଟ ବି ଆମେ 4 ଜଣ ଲାଗିଲୁ, ଆମରି ସବୁ ଆର୍ଟ କଲେଜର 4 ଜଣ ଲାଗିଲୁ। ତା ଭିତରେ ଯାହା ହଉ କେଦାରନାଥ ଆଜି ଖାଡ଼ା ହେଇଛି, ଯାହା ଦେଖୁଛ ତମ ସାମ୍ନାରେ।
ରାଜଧାନୀରେ ଏଥର ପୂଜା ଜମିବ, ହେଲେ ବର୍ଷା ପାଇଁ ମନରେ ଟିକେ ଭୟ ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।